କିଛି ଲୁହ ପିଇ ଯାଏ ଓଠ।
ସରି ରୋହନ, ମୁଁ ଏ କେସ୍ରେ ତତେ କିଛି ବି ସାହାଯ୍ୟ କରିପାରିବିନି, କାରଣ ଅର୍ଡ଼ରଟା ହେଇସାରିଛି ଯେତେବେଳେ, କାଲି ସୁଦ୍ଧା ତୁ ନିଶ୍ଚୟ ଆରେଷ୍ଟ ହବୁ। ହଁ, ଏ କେସ୍ରେ ଜଣେ ଲୋକ ହିଁ ତତେ ବଞ୍ଚେଇ ପାରିବ, ଯିଏକି ତୋ ଏଗେନଷ୍ଟରେ ଏଫଆଇଆର ଦେଇଛି। ଆଉ ଯଦି ସେ ଏଫଆଇଆର ୱିଥଡ୍ର କରିନିଏ, ତାହେଲେ ତୁ କ'ଣ ତାକୁ ରିକ୍ୱେଷ୍ଟ କରିବୁ?
କରିବି ସାର୍, ସବୁ କରିବି। ଦରକାର ପଡ଼ିଲେ ଇତି ଆଉ ପିଲାମାନଙ୍କ ପାଇଁ ସେ ଲୋକର ପାଦ ବି ଧରିକି ଭୁଲ ମାଗିବି।
ମା,
ଏତେ ସମୟ ହେଲାଣି ସ୍ୱାହାକୁ ନେଇକି ଗଲେଣି, କ'ଣ ହେଲା? କିଛି ଖବର ଦଉନାହାନ୍ତି କାହିଁକି?
ମା, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି? ସ୍ୱାହାର କିଛି ବି ହେଇନଥିବ।
ଆରେ, ଏତେ ଜୋରରେ ପଡ଼ିଗଲା, ମୁଁ ବ୍ୟସ୍ତ ହେବିନି କେମିତି? ଭଗବାନ କରନ୍ତୁ ତାର କିଛି ନ ହେଇଥାଉ, ତଥାପି ଖବରଟା ନ ଜାଣିବା ଯାଏ ବ୍ୟସ୍ତ ତ ଲାଗିବ ନା।
ମା, ଆପଣ ଯାହା ବି କୁହନ୍ତୁ, ଏସବୁ ପାଇଁ ସ୍ୱାହା ନିଜେ ଦାୟୀ। ମତେ ତ ଲାଗୁଛି ସ୍ୱାହା ବୋଧେ ଜାଣି ଜାଣି ସିଡ଼ିରୁ ପଡ଼ିଛି।
ଶୋଭନା, ଏମିତି କ'ଣ କହୁଛୁ?
ଏଇଟା ତ ଗୋଟେ ସ୍ୱାହାର ଅଭ୍ୟାସ ନା ମା। ଏ ଘରେ ଯିଏ ଯେତେବେଳେ କିଛି ଭଲ କାମ କରିବା ପାଇଁ ବାହାରିଥିବ, ଠିକ୍ ସେତିକି ବେଳେ ସ୍ୱାହା ଏମିତି କିଛି କରିଦବ ଯୋଉଥିପାଇଁ ସବୁ ଡିଷ୍ଟର୍ବ ହେଇଯିବ।
ବାସ୍, ଏଇ ସମୟରେ ଏସବୁ କହିବା ମୋତେ ଉଚିତ ନୁହେଁ। ଭଗବାନ କରନ୍ତୁ ସେ କେମିତି ଭଲ ହେଇକି ଆସୁ। ତୁ ଅମ୍ଲାନଙ୍କୁ ଟିକେ ଫୋନ କଲୁ।
ମା, ମୁଁ ତ ଟିକେ ଆଗରୁ ଫୋନ୍ କରିଥିଲି। ଅମ୍ଲାନ କହିଲେ ସ୍ୱାହାର ଟ୍ରିଟମେଣ୍ଟ ଚାଲିଛି ବୋଲି।
ଆରେ, ଆଉ ଥରେ ଫୋନ କରିଦେଲେ ଅସୁବିଧା କ'ଣ ହଉଛି?
ମା, ସେମାନେ ହସ୍ପିଟାଲରେ ଅଛନ୍ତି, ବାରମ୍ବାର ଫୋନ୍ କଲେ ସେମାନେ ଡିଷ୍ଟର୍ବ ହେବେନି? ମୁଁ ସେଇଥିପାଇଁ ମନା କରୁଛି।
ଓହ, ଏଇ ସମୟରେ ବି ଆଙ୍କ ଫୋନ ଏନଗେଜ।
ମା, ବାବା ଫୋନ୍ କରିଛନ୍ତି।
ହଁ, ବାବା ଫୋନ କରିଛନ୍ତି, ଦେ ଦେ। ହ୍ୟାଲୋ, ସ୍ୱାହା କେମିତି ଅଛି? ତାର ବେଶୀ କିଛି ହୋଇନି ତ? ଟ୍ରିଟମେଣ୍ଟ ପୁରା ସରିଗଲାଣି? କ'ଣ ହେଲା? ଫ୍ରାକ୍ଚର ହେଇଛି? ଯାହା ହଉ, ଭଗବାନ ବଞ୍ଚେଇ ଦେଲେ, ଅଳ୍ପକେ ରକ୍ଷା ପାଇଗଲା, ନହେଲେ କେଜାଣି କ'ଣ ହେଇଥାନ୍ତା। ତମେ ସ୍ୱାହାକୁ ନେଇକି ସାଙ୍ଗେ ସାଙ୍ଗେ ଆସୁଛ ତ? ହଉ ହଉ, ଠିକ ଅଛି। ଯାହା ହଉ, ଭଗବାନ ବଞ୍ଚେଇ ଦେଲେ, ତାର ବେଶୀ କିଛି ହେଇନି, ଖାଲି ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି।
ଦେଖିଲେ ନା ମା, ମୁଁ କ'ଣ କହୁଥିଲି? ସ୍ୱାହାର କେବେ ବି କିଛି ହେଇନଥିବ, ସେ ଖାଲି ମିଛଟାରେ ଗୋଟେ ଅଭିନୟ କରୁଛି।
ମୁଁ ଆଗରୁ ବି ତ କହିଥିଲି, ଏମିତି ପରିସ୍ଥିତି କେତେବେଳେ ବି ଆସି ପହଞ୍ଚିପାରେ।
କହିଥିଲେ, କିନ୍ତୁ ଏତେ ଶୀଘ୍ର ଆସି ପହଞ୍ଚିବ ଏକଥା ମୁଁ ଭାବି ବି ନଥିଲି।
ଇତି, ମୁଁ କ୍ରାଇମ୍ କରିଛି। ଗୋଟେ କ୍ରିମିନାଲ କେତେ ଦିନ ଏମିତି ଆଇନ ଆଗରୁ ଲୁଚେଇ ରଖିପାରିବ?
ଆଜି କହିଦିଅନ୍ତୁ ମତେ, କଣ କ୍ରାଇମ୍ କରିଛନ୍ତି ଆପଣ? ପୋଲିସ ଆପଣଙ୍କୁ କାହିଁକି ଖୋଜୁଛି?
ସେ କଥା ଜାଣି ତମର କିଛି ଲାଭ ନାହିଁ, ରାତି ବହୁତ ହେଲାଣି, ଶୋଇବ ଯାଅ।
ଶୋଇପଡ଼ିବି ମୁଁ? ନିଦ ଆସିବ ମୋ ଆଖିକୁ? ଆପଣ ଯଦି ଆରେଷ୍ଟ ହେଇଯିବେ ତାହେଲେ ମୋର ଏ ଆଖିକୁ କେବେ ବି ନିଦ ଆସିବନି।
ମତେ କିନ୍ତୁ ନିଦ ଲାଗିଲାଣି, ମୁଁ ଶୋଇପାରିବି। ଆଜି ରାତିଟା ମୁଁ ଟିକେ ଶାନ୍ତିରେ ଶୋଇବାକୁ ଚାହୁଁଛି। କିଏ ଜାଣେ ଆଉ ଏମିତି ସୁଯୋଗ ମୋ ଜୀବନରେ ଆସିବ କି ନାହିଁ।
ଛାଡ଼ିବେନି ମୁଁ କୁଆଡ଼େ ବି ଆପଣଙ୍କୁ ଛାଡ଼ିବେନି, ଛାଡ଼ିବେନି।
ଏଇତି ମୁଁ ମଣିଷ ମାରିଛି, ମୁଁ ଗୋଟେ କିଲର। ମୋ ଦୋଷ ପାଇଁ ମୋ ଦଣ୍ଡ ପାଇବା ଉଚିତ ନା?
କାହିଁକି କାହିଁକି ଏତେ ବଡ଼ ଭୁଲ କରୁଥିଲେ ଆପଣ? କାହିଁକି ମଣିଷ ମାରୁଥିଲେ? କଣ ଦରକାର ଥିଲା?
ପିଲାମାନଙ୍କ ଆଖିରେ ଲୁହ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ସେମାନେ ସବୁବେଳେ ତାଙ୍କ ମାକୁ ଖୋଜିଲେ। ବାସ୍ ଦିନେ ରିଭେଞ୍ଜ ନେବା ପାଇଁ ବାହାରିଗଲି। ହେଲେ ସେ ଲୋକଟାକୁ ଜୀବନରୁ ମାରିବା ମୋର ଉଦ୍ଦେଶ୍ୟ ନଥିଲା। କିନ୍ତୁ
କିଏ ସେ ଲୋକ?
ଗୋଟେ ବିଜନେସମ୍ୟାନର ପୁଅ, ଯାହା ପାଇଁ ପିଲାମାନଙ୍କ ମା ଏ ଦୁନିଆରେ ସେମାନଙ୍କୁ ଏକା ଛାଡ଼ି ଚାଲିଗଲେ।
ତାହେଲେ ତ ସେଇ ଲୋକ କ୍ରିମିନାଲ, ଆଉ ଆପଣ ତାକୁ ଦଣ୍ଡ ଦେଇ କିଛି ବି ଭୁଲ କରିନାହାନ୍ତି।
ଇତି, ଦଣ୍ଡ ଦେବାର ଅଧିକାର କେବଳ ଆଇନର ଅଛି, କାହିଁକି ନା ଆଇନ ସବୁଠାରୁ ବଡ଼।
ଭୁଲ, ମୁଁ ଏ ଆଇନ ଫାଇନକୁ କିଛି ମାନେନି। ମୋ ପାଇଁ କେବଳ ଆପଣ ବଡ଼। I love you, Rohan Babu, I love you. ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି, ପାରିବିନି।
କାହାକୁ ଦୋଷ ଦେବି, ସମୟକୁ ନା ମୋ ଭାଗ୍ୟକୁ? ମୋ ଭାଗ୍ୟରେ ପ୍ରାୟଶ୍ଚିତ ଲେଖା ହେଇନି ନା ସମୟ ମୋତେ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦେଲାନି। ବୋଧହୁଏ ଘର ପାଇଁ ସମୟ ଭୁଲଭାଲ ଚାଲିଛି, ନହେଲେ କ'ଣ ଆୟୁଷ ବିନା ଦୋଷରେ ଜେଲରେ ଥାନ୍ତା ନା ମାନବାଧ୍ୟ ଘର ଛାଡ଼ିକି ଚାଲି ଯାଇଥାନ୍ତେ। ମୁଁ ବି ମୋ ଭୁଲକୁ ସୁଧାରିବା ପାଇଁ ଯାଉଥିଲି ଯେ ସେତେବେଳେ ବି ସମୟ ସବୁ ଏପଟ ସେପଟ କରିଦେଲା, ଆଉ ଗୋଟେ ଘଟଣା ଘଟିଗଲା।
ଭଗବାନଙ୍କ ଦୟାରୁ ସ୍ୱାହାର ତ ବେଶୀ କିଛି ହେଇନି। ଶୁଣ, ତମେ କାଲି ମାନଙ୍କ ପାଖକୁ ଚାଲି ଯାଉନ।
ନାଇଁ ଶିବାନୀ, ଯଦି ସମୟ ଠିକ ନାହିଁ ଆଉ ଏବେ ଭଲ କାମ କରିବା ପାଇଁ ବାଧା ଦେଉଛି, ମୋର ଆଉ କିଛି ସମୟ ଅପେକ୍ଷା କରିଯିବା ଉଚିତ। ମୁଁ ଚାହୁଁଛି ଆଉ କିଛି ଅଘଟଣ ନ ଘଟୁ, ବରଂ ମୁଁ ଭଲ ସମୟକୁ ଅପେକ୍ଷା କରିବି। ମୋ ପାପର ପ୍ରାୟଶ୍ଚିତ ପାଇଁ ଯେଉଁଠି ଏତେ ବର୍ଷ ଅପେକ୍ଷା କଲିଣି, ଆଉ କ'ଣ କେଇଟା ଦିନ ଅପେକ୍ଷା କରିପାରିବିନି?
Thank you ଶ୍ୱଶୁରଜୀ, ବଟ୍ ତମେ ଆଉ କେତେଟା ଦିନ ନୁହେଁ, ଜୀବନ ସାରା ଏମିତି ଅପେକ୍ଷା କରିଥିବ। ତମେ ଯାହା ଚାହୁଁଛ ସ୍ୱାହା ତମକୁ ମୋଟେ କରେଇଦବନି।
ବୋହୂ, ତମେ କାହିଁ ତଳକୁ ଆସିଲ? ଚଲାବୁଲା କରିବା ପାଇଁ ଡାକ୍ତର ମନା କରିଛନ୍ତି ପରା।
ଆରେ ହଁ, ତୋର ଯଦି କିଛି ଦରକାର ଥିଲା ମତେ କହିଥାନ୍ତୁ।
ନାଇଁ ମା।
ନାଇଁ ବୋହୂ, ତମେ ଯାଅ, ରେଷ୍ଟ ନିଅ। ସମୟ ଏବେ ଭଲ ଚାଲିନି, ଯଦି ପୁଣି କିଛି ଅସୁବିଧା ହେଇଯାଏ।
I am sorry ବାବା।
ସରି କ'ଣ ପାଇଁ?
ମୋ ପାଇଁ ଆପଣ ମାନବଙ୍କ ପାଖକୁ ଯାଇପାରିଲେନି।
ଆରେ ସେଥିରେ ତମର ଭୁଲ କ'ଣ?
ମୁଁ ଜାଣିଛି ବାବା, ମାନବକୁ ତାଙ୍କ ୱିଲ୍ର ପେପର୍ସ ଫେରିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଥିଲେ। ଆପଣ ମାନବକୁ ତାଙ୍କ ଅଧିକାର ଫେରିବା ପାଇଁ ଚାହୁଁଥିଲେ, ହେଲେ ମୋ ଅସାବଧାନତା ଯୋଗୁଁ ଆପଣ ମାନବଙ୍କ ପାଖକୁ ଯାଇପାରିଲେନି। ମାନବଙ୍କ ପାଖକୁ ଯାଇ ଆପଣ ତାଙ୍କ ୱିଲ୍ର ପେପର୍ସ ଫେରେଇ ଦେଇଥିଲେ ଆପଣ ମେଣ୍ଟାଲି ପିସ୍ ଫିଲ୍ କରିଥାନ୍ତେ। ହେଲେ
ଛାଡ଼ ବୋହୂ, ଯାହା ହବାର ଥିଲା ହେଇଗଲା।
ନାଇଁ ବାବା, ମାନବକୁ ତାଙ୍କ ଅଧିକାର ମିଳିବା ଦରକାର, ନହେଲେ ଆମେମାନେ କେହି ଖୁସିରେ ରହିପାରିବୁନି। ଯେ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ଅଧିକାର ନ ମିଳିଛି ସେ ପର୍ଯ୍ୟନ୍ତ ଏ ଘରେ ଗୋଟାଏ ପରେ ଗୋଟାଏ ଘଟଣା ଘଟି ଚାଲିଥିବ। ବହୁତ ସିମ୍ପଲ ତମେ ଶ୍ୱଶୁରଜୀ। ଏ ସୁହା ଯେତେବେଳେ ଜାଲ ବିଛାଉଛି ସେ ଜାଲରେ ତମେ ପଡ଼ିଯାଉଛ। କେବେ ଚିହ୍ନିବ ତମେ ମତେ ଶ୍ୱଶୁରଜୀ? ମୁଁ ବହୁତ ଭଲ, ବଟ୍ ଏତେ ବି ଭଲ ନୁହେଁ ଯେତେ ଭଲ ତମମାନେ ମତେ ଭାବୁଛ। ମୋ ଇଚ୍ଛା ଫୁଲଫିଲ୍ କରିବା ପାଇଁ ଏ ଛୋଟ ମୋଟ ଆକ୍ଟିଂ ତ ମୁଁ ବହୁତ ବଢ଼ିଆ ପ୍ଲେ କରିଦେଇପାରିବି, ଆଉ ଯାହାକୁ ତମମାନେ ସତ ବୋଲି ଭାବିନବ। ଦେଖୁନ, ଆଉଚ୍, ମୋର ଏ ଆକ୍ଟିଂ ତମକୁ ମାନବ ପାଖକୁ ୱିଲ୍ ନେଇକି ଯିବାକୁ ଦେଲାନି। କାଲି ସୁଦ୍ଧା ଯଦି ସବୁ ଠିକ୍ ଠାକ୍ ଚାଲେ ଆଉ ମୋର ସେକେଣ୍ଡ ପ୍ଲାନ୍ ସକ୍ସେସଫୁଲ୍ ହେଇଯାଏ, ତାହେଲେ ତ ତମେ ମାନବ ପାଖକୁ ନୁହେଁ, ହାର୍ଟ ଷ୍ଟ୍ରୋକ୍ରେ ଡାଇରେକ୍ଟ ଉପରକୁ। ସୋ ବି ରେଡି ଶ୍ୱଶୁରଜୀ। କାଲି ସକାଳେ ରୋହନ ଆରେଷ୍ଟ ହେବା ନ୍ୟୁଜ୍ଟା ଯେତେବେଳେ ତମେ ଶୁଣିବ, ତମ ହାର୍ଟ ବିଟ୍ ତ ପୁରା ବନ୍ଦ ହେଇଯିବ। ଇଏ ସୁହା କି ମୁର୍ଗାଷ୍ଟେ।
ତମେ ତ ଭଗବାନ, ସବୁ କିଛି ଜାଣିଛ। ଏଇ କଥା ବି ଜାଣିଥିବ ମୋ ରୋହନ ବାବୁଙ୍କର କିଛି ବି ଭୁଲ ନାହିଁ, ତାହେଲେ ତାଙ୍କୁ ଦଣ୍ଡ କାହିଁକି ମିଳିବ? କହିଦଉଛି ମୁଁ ତମକୁ, ଯଦି ମୋ ରୋହନ ବାବୁଙ୍କୁ ଆରେଷ୍ଟ କରାଯାଏ ତାହେଲେ ମୁଁ ତମକୁ କେବେ ବି ପୂଜା କରିବିନି। ତମ ଉପରୁ ମୋ ବିଶ୍ୱାସ ସବୁଦିନ ପାଇଁ ଚାଲିଯିବ। ହେ ପ୍ରଭୁ, ଏମିତି କିଛି କର ଯେମିତି ସେ ଲୋକ ମୋ ରୋହନ ବାବୁଙ୍କ କଥା ରଖିବ, ତାଙ୍କୁ କ୍ଷମା କରିଦବ।
ଆପଣଙ୍କ ପୁଅକୁ ମାରି ମୁଁ କିଛି ଭୁଲ କରିନି କି ପାପ କରିନି ଦୀକ୍ଷିତ ବାବୁ। ମୁଁ ଏବେ ବି କହୁଛି, ଆପଣଙ୍କ ପୁଅ ବି ଗୋଟେ ନାରୀର ଇଜ୍ଜତ ସହିତ ଖେଳି ତାକୁ ସବୁଦିନ ପାଇଁ ମାରି ଦେଇଛି, ଯୋଉଥିପାଇଁ ତିନି ତିନିଟା ପିଲା ଅନାଥ ହେଇଯାଇଛନ୍ତି, ତାଙ୍କ ମାଆକୁ ସବୁଦିନ ପାଇଁ ହରେଇ ଦେଇଛନ୍ତି। ତାଙ୍କ ଆଖି ସାମ୍ନାରେ ଆପଣଙ୍କ ପୁଅ ତାଙ୍କ ମାଆକୁ ମର୍ଡର କଲେ। ଆପଣ କୁହନ୍ତୁ, ଏଇଟା କ'ଣ ଭୁଲ ନୁହଁ, ପାପ ନୁହଁ? ପିଲା ତିନିଟାଙ୍କ ଦାୟିତ୍ୱ ମୁଁ ନେଇଛି। ସେମାନଙ୍କ ଭବିଷ୍ୟତକୁ ସଜାଡ଼ିବା ପାଇଁ ସେମାନଙ୍କ ମାଆକୁ ମୁଁ କଥା ଦେଇଛି। ଆଉ ଯଦି ମୁଁ ଆଜି ଆରେଷ୍ଟ ହେଇଯାଏ ତାହେଲେ ସେମାନଙ୍କ ଭବିଷ୍ୟତ ପୁଣି ଅନ୍ଧାର ଭିତରକୁ ଚାଲିଯିବ, ପୁଣି ସେମାନେ ଅନାଥ ହେଇକି ରାସ୍ତା କଡ଼କୁ ଚାଲିଯିବେ। ପ୍ଲିଜ୍ ସାର୍, ଆପଣ ବି ଜଣେ ମଣିଷ, ଆପଣଙ୍କର ମନ ଅଛି, ମାନବିକତା ଅଛି। ମୁଁ ମୋ ନିଜ ପାଇଁ କହୁନି ସାର୍, ମୋ ପିଲା ତିନିଟାଙ୍କ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ କ୍ଷମା କରିଦିଅନ୍ତୁ। ସେମାନଙ୍କ ପାଖରେ ଆଉ କିଛି ଦିନ ରହିବାକୁ ଦିଅନ୍ତୁ, ସେମାନଙ୍କ ଜୀବନଟାକୁ ଟିକେ ସଜାଡ଼ିବାକୁ ଦିଅନ୍ତୁ, ମୋ ଦାୟିତ୍ୱଟାକୁ ପୁରା କରିବାକୁ ଦିଅନ୍ତୁ। ମୁଁ କଥା ଦଉଛି ସାର୍, ସେମାନଙ୍କୁ ମଣିଷ କଲା ପରେ ମୁଁ ନିଜେ ନିଜକୁ ପୋଲିସ ହାତରେ ଦେଇଦେବି, ଦରକାର ପଡ଼ିଲେ ନିଜ ବେକରେ ଫାଶୀ ଦଉଡ଼ିରେ ଝୁଲେଇ ଦେବି।
ବିବେକ ମୋର ଗୋଟିଏ ବୋଲି ପୁଅ ଥିଲା, ଜୀବନ ଠାରୁ ତାକୁ ଅଧିକା ଭଲ ପାଉଥିଲି। ତାକୁ ମାରିନୁ, ତୁ ମତେ ମାରି ଦେଇଛୁ। କେମିତି ଭାବୁଛୁ ମୁଁ ତତେ କ୍ଷମା କରିଦେବି? ହଁ, ବରଂ ମୁଁ ଚାହୁଁଛି ତତେ ଜେଲ ନ ପଠାଇ ପିଚ୍ ବଜାରରେ ଗୁଳି କରି ସମସ୍ତଙ୍କ ସାମ୍ନାରେ ମାରିଦେବା ପାଇଁ। ଗୋଟିଏ ଦିଟା ମାଇକିନିଆଙ୍କର ଇଜ୍ଜତ ତୋ ପାଇଁ ଏତେ ବେଶୀ ହେଇଗଲା, ତୁ ମୋ ପୁଅକୁ ମାରିଦେଲୁ। ଆବେ, ସେମିତିଆ ମାଇକିନା ମାର୍କେଟରେ 500 1000 ଟଙ୍କାରେ ବିକ୍ରି ହେଉଛନ୍ତି। ନାରୀର ଇଜ୍ଜତ କଣ ବେ? ସେମାନେ ତ ଜନ୍ମ ହେଇଛନ୍ତି ଏନ୍ଜୟ ପାଇଁ।
ମୋ ପାଇଁ ଗୋଟେ ନାରୀର ଇଜ୍ଜତ ମୋ ଜୀବନ ଠାରୁ ବି ବଡ଼। ଯେ ନାରୀକୁ ସମ୍ମାନ ଦେଇ ଜାଣିନି ତାର ବଞ୍ଚିବାର ଅଧିକାର ନାହିଁ। ନାରୀ ଏନ୍ଜୟର ଜିନିଷ ନୁହେଁ, ନାରୀ ହେଉଛି ମା। ସେଇ ମା ଯାହା ପାଖରୁ ତୁ ଜନ୍ମ ହେଇଛୁ ଆଉ ମୁଁ ଜନ୍ମ ହେଇଛି, ଆମେ ସମସ୍ତେ ଜନ୍ମ ହେଇଛେ। ମାର ଇଜ୍ଜତର ମୂଲ୍ୟ ଯାହା ପାଖେ ନାହିଁ ତାର ବଞ୍ଚିବାର କୌଣସି ଅଧିକାର ନାହିଁ। ଦେଖ, ମୁଁ ତ ଜେଲ୍ ଚାଲିଯିବି ସେଇଟା ମୁଁ ଜାଣିଛି, ଆଉ ମୋ ପିଲାମାନେ ବି ଅନାଥ ହେଇଯିବେ ସେଇଟା ବି ମୁଁ ଭଲ ଭାବରେ ବୁଝିଛି। କିନ୍ତୁ ମନେ ରଖ, ଯୋଉଦିନ ମୁଁ ଫେରିବି ସେଦିନ ମରିବା ପାଇଁ ରେଡି ହେଇଯାଇଥିବୁ।
ଆମ ସାଙ୍ଗରେ କାହିଁକି କଥା ହଉନ? ଆମ ଉପରେ ତମେ ରାଗିଛ? ତମେ ଆଜି ହସୁନ କାହିଁକି? ମାମା, ହସୁନା ପ୍ଲିଜ। ମାମା, ଟିକେ ହସନା ପ୍ଲିଜ, ହସ। ମାମା, ହସନା ପ୍ଲିଜ। ମାମା, ଆଜି ତମର କଣ ହେଇଛି?
ନା ଧନ, ମୋର କିଛି ବି ହେଇନି। ତମମାନଙ୍କର ଲେଟ୍ ହଉଛି, ରୁହ, ମୁଁ ତମମାନଙ୍କର ଟିଫିନ ରେଡି କରିଦଉଛି। ରୋହନ ବାବୁ, ରୋହନ ବାବୁ, କଣ ହେଇଛି? ରୋହନ ବାବୁ, କଣ ହେଇଛି?
ତମେ ଟିକେ ଉପରକୁ ଆସ।
ରୋହନ ବାବୁ, କୁହନ୍ତୁ ତ କଣ ହେଇଛି? ରୋହନ ବାବୁ, ରୋହନ ବାବୁ, ମତେ ଆଗ କୁହନ୍ତୁ କଣ ହେଇଛି? ରୋହନ ବାବୁ।
କିଛି ଲୁହ